ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜିର ପାଗଟା ଟିକେ ଦେଖିପାରୁଥିବ କେମିତି ଭାଇ, ବର୍ଷା ଫର୍ଷା ହେଲାଣି ଷ୍ଟାର୍ଟ ହେବାର। ଆସିଲା ବେଳେ ଭାଇମାନେ ପୁରା ଭିଜି ଯାଇଛି ମୁଁ। ଭିଜି ଦେଖିପାରୁଥିବ, ପୁରା ହାତ ଭିଜି ଯାଏ, ଜଣା ପଡ଼ୁନି, ପୁରା ଭିଜି ଯାଇଛି। ଆଜି ବହୁତ ମାନେ କମ୍ କମ୍ ବର୍ଷା ହେଇଥିଲା, କିନ୍ତୁ ଆଜି ବହୁତ ବର୍ଷା ଅଛି। ହେଲେ ବି ଯେହେତୁ ଆଜି ଲାଷ୍ଟ ଦିନଟା, ଆମ କ୍ୟାଟରିଂର ଲାଷ୍ଟ ଦିନ ଆଜି, ତ ଏଥିପାଇଁ ବୋଲି ଆଇବାକୁ ପଡ଼ିଲା। ଦେଖ ହେଉଛି ବର୍ଷା ହେଇକି ଅଲରେଡ଼ି ଛାଡ଼ି ସାରିଲାଣି। ତ ଆସିବା କଥା, ପାଗ ଦେଖିବା ନାହିଁ ହେଇଛି। ତ ଆମ ପିଲା ଅଲରେଡ଼ି ତାଙ୍କ ଘରୁ ଅଲରେଡ଼ି ଆସିନାହାନ୍ତି ଭାବ। ଫୋନ୍ କରିଥିଲେ ଏବେ ଦେଖିବା, ଆଉ ଆମେ ଆଉ ଟିକେ ଦେହ ଖରାପ ଅଛି ତ ତାପରେ ବର୍ଷା ଯେହେତୁ ହେଉଛି ଆଉ ଆଇପାରିବେ କି? ସେଥିପାଇଁ ମଣ୍ଟୁ ଭାଇ ମୁଁ କେମିତି କେମିତି ପଳେଇ ଆଇଛୁ ଅଲରେଡ଼ି। ଟିକେ ହାଲକା ହାଲକା ବର୍ଷା ହେଉଥିଲା, ଭିଜି ଭୁଜା ଯାଇଛି। ଦେଖିବା ତମ ଚୁଟିର ଅବସ୍ଥା କ'ଣ। ତ ଚୁଟି ଫୁଟି ଛାଡ଼, ଫଟୋ ମାର। ଆଉ ଆଜିର ଦିନଟା କ'ଣ କଟୁଛି ଆପଣମାନଙ୍କୁ ସେୟାର କରୁଛି, ଦେଖାଯାଉ। ଆଉ ଯାଉ ଚାଲୁ କାମ ଫାମ, ପିଲା ଯେହେତୁ ଦୁଇ ଜଣ, ଚାଲୁ କାମ ଫାମ ସାରିକିନା ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଗୋଟେ ଦେଖ କେମିତି ପାଣି ଷ୍ଟାର୍ଟ ବହୁଛି। ଦେଖ ପାଗଟା ଗାଇସ୍ ପୁରା ଅନ୍ଧାର। ହଉ ଭାଇମାନେ, ଚାଲୁ ଏବେ ପୁରା କାମ ଫାମ ଟିକେ ସାରିକିନି, ଏ ପିଲା ଯେହେତୁ ନାହିଁ, ଜଲ୍ଦି କରିବାକୁ ପଡ଼ିବ। ଆଉ ହଉ ତ ଭାଇମାନେ, କାମ କୁମି ଆମେ ସାରିକିନା ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ରେସରେ ବର୍ଷାଟା ହେଉଛି। ଓ ଭାଇ, ଆଜି ବର୍ଷା କହୁଛି ମୋ ବିନା ଆଜି କେହି ହେବେନି, ତମର ସବୁଦିନେ ମୋର ଦିନେ। ଆଉ ତ ଭାଇମାନେ, ଆମେ ଏଇ ଭାଇ ମୋର ଆଇକିନି କାମ ଫାମ ସାରି ଦେଇକିନି ବର୍ଷାରେ କେଡ଼େ ଜୋରରେ ବର୍ଷା ହେଉଛି। ତ କାମ କୁମି ସରିଲା, ବର୍ତ୍ତମାନ ଟିକେ ଏବେ ଟିକେ ଯାଉଛୁ ରେଷ୍ଟ କରିବୁ। ରେଷ୍ଟ ଫେଷ୍ଟ କରିକିନି କ'ଣ ଖାଇକିନି ଦୁଇଟା ବିସ୍କେଟ୍ ଫିସ୍କେଟ୍ ଖାଇବୁ, ତାପରେ କ'ଣ ପଖାଳ ଫଖାଳ ଆଉ ଟିକେ ହେଲେ ଖାଇବୁ। ଆଉ ହଉ ଖାଇନି କି ରେଷ୍ଟ କରିନି। ମାନେ ବର୍ତ୍ତମାନ ଆମ ଗ୍ରହଣର ଗୁରୁରାଙ୍ଗ ପହଞ୍ଚି ଯାଇଛି। ତାପରେ ଆମେ ଟିକେ ବିସ୍କୁଟ ଫିସ୍କୁଟ ଖାଉଛୁ। ଭାଇ ଆମର ପଳାଇଛି ଆଗୁଆ, ତାପରେ ସେখাନେ ମୁଁ ଆଇଲି, ବିସ୍କେଟ୍ ଫିସ୍କେଟ୍ ଟିକେ ଖାଉଛୁ। ଆଉ ଖାଇଲା ପରେ କାମ ହବ।
ବିସ୍କେଟ ନାହିଁ ବିସ୍କୁଟ।
ଆଉ ବର୍ଷାଟା ଟିକେ ଦେଖ, ଜଣା ପଡ଼ୁନି, ଜଣା ପଡ଼ୁନି। ମାନେ ଲଙ୍ଗା ବର୍ଷା ହଉଛି,
ଜିନ୍ଦେଲେ ଭିତରେ ଭାଇ 7ଟା ଟାଇମ୍ ବାଜିଲା ନା, ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ କେମିତି ଲାଗୁଛି କୁହ।
ଜଣା ପଡ଼ୁନି, ଟିକେ ଦେଖାଯାଉନି ବର୍ଷା ହଉଛି ବୋଲି। ହଁ, ଏଇଠି ଜଣା ପଡ଼ୁଛି। ତ ବହୁତ ଜୋରେ ବର୍ଷା ହଉଛି। ଖାଇ ପିଇକି ଦେଖାଯାଉଛୁ। ଆଉ ତେବେ ହେକଟେ ଦେଖାଯାଉନଥିଲା, ଏଇ ପାଖ ଦେଖାଉଛି, ରୁହ। ଦେଖିପାରୁଛ ବର୍ଷା। ମାନେ ବର୍ତ୍ତମାନ 7ଟା ଟାଇମ୍ ହେଇଯାଇଛି, ଦିନ ସକାଳ 7ଟା। ଭାଇ, କି ବର୍ଷାରେ ଭାଇ। ଆଉ ଆମେ ଏବେ ଟିକେ ଆଇଲୁ ଟିକେ କ'ଣ ସ୍ନାକ୍ ଜିନିଷ ଟିକେ ଖାଇବା ପାଇଁ। ତ ଦେଖିପାରୁଥିବ ମେସିନ୍ରେ QR code ଚାଲିଲେ ଦେଖ, ଆଉନି। ଦେଖ ଦେଖ, ଲେଖା ହଉଛି ଅନବେଲ୍ଟ ଭେଜ୍ ପେମେଣ୍ଟ ନାଇଁ କରୁଛି ଭାଇ। ତ କ'ଣ କରିବା, କୁଆଡ଼େ କୁଆଡ଼େ ଯିବ। ଆଉ ଦେଖ ଆସୁନି। ହଉ, ଆମେ ଏବେ ବର୍ତ୍ତମାନ ଅଫିସରେ ଦେଖିପାରୁଥିବ କ'ଣ କରୁଛୁ, କାମ ଫାମ ସବୁ ସାରିକିନି। ଆଉ ଦେଖ, ୱାଓ,
Like and subscribe, comment କର ଗାଇସ୍।
ମାନେ ଗୋଟେ ରାଜା ଡ୍ୟୁଟି ଭାଇ ସମସ୍ତେ ନେ ଭାଇ। ଯୋଉଦିନ ମାନେ ଖଟଣିଟା ହବ ହବ, ଆଉ ଯୋଉଦିନ ନାହିଁ ନାହିଁ, ଖାଲି ରାଜା ବେଳା ଆଇବ, ବଇବ, ୟାଙ୍କ ଭଳିଆ ସବୁ ଶୋଇବ, ଖାଇବ, ପିଇବ, ଯିବ। ଆଉ କ'ଣ କହିବାକୁ ଚାହୁଁଛ କୁହ ତମେ?
ଭାଇ, କାହ୍ନା ଭାଇକୁ ଫୁଲ ସପୋର୍ଟ କର, ବହୁତ ମେହନତ କରିକି ଡେଲି ଡେଲି ବ୍ଲଗ ବନଉଛନ୍ତି।
ହଁ ଭାଇ, ନିହାତି ନିହାତି ନିହାତି।
ନିହାତି ଗୋଟେ ସବସ୍କ୍ରାଇବ କିମ୍ବା ଗୋଟେ ଲାଇକ୍ ଦିଅନ୍ତୁ ଭାଇ। ଆଉ ଗୋଟେ ଦେଖନ୍ତୁ ଭାଇ, ଆମର ଫୋନରେ ବ୍ୟସ୍ତ ଅଛନ୍ତି ସାଇଡରେ,
ଆଜ୍ଞା। ଗୋଟେ
ଆଉ କିଛି କହିହବନି।
ତ ଭାଇମାନେ, ଫାଇନାଲି ଆମର ଏବେ ଟିକେ ବର୍ଷା ଫର୍ଷା ଟିକେ କମିଗଲା ନା, ଦେଖିପାରୁଥିବ। ଆଉ ଆମର ଜେନେରାଲ ସିଫ୍ଟ ପିଲା ଆଇବେ କି ନାହିଁ ଜାଣି ହଉନି। ଆଉ ତମର କେତେ ପିଲା?
ମୋର ମର୍ଣ୍ଣିଂ ସିଫ୍ଟର ଦୁଇଟା ପିଲା, ତିନିଟା ପିଲା ଅଛନ୍ତି। ଜେନେରାଲରେ ଆସିବ ଗୋଟେ, ଆଉ ବି ସିଫ୍ଟରେ ଦିଟା ଆସିବେ। ଆଉ ରେଡି।
ରେଡ଼ି ନାଇଁ କି? ଆଉ ରେଡ଼ି ଗ୍ୟାସ୍ କ'ଣ ଠିକ୍ ରେଡ଼ି ତ?
ଫିକ୍ସ ଅଛି। ମୋର ପୁରା ଫିକ୍ସ ଅଛି, ସିଟ୍ ପୁରା ଫିକ୍ସ।
Ready, okay. ମାନେ ଖାଇବା ଟାଇମ୍ ଆମର ହେଇଗଲା, ମର୍ଣ୍ଣିଂ ଖାଇବା ଟାଇମ୍। ତ ଖାଇକିନି ବର୍ତ୍ତମାନ ଆମେ ପୁଣି ପାଗ ଦେଖିପାରୁଥିବ କେମିତି ଦେଖାଯାଉନି। ତ ଖାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଭୋକ ଲାଗିଲା ନା, ଯେହେତୁ ଆଜି ଭଲ ବି ଲାଗିବନି, ଯେହେତୁ ଆମେ 2 ଜଣ ପିଲା ନାଇଁ, ଦେଖିପାରୁଥିବ 2 ଜଣ ପିଲା ଯେହେତୁ ଆଜି ଭଲ ଲାଗିବନି ଖାଇବା ପାଇଁ। ଖାଇଦେବା ଗୋଟେ ଆଡ଼ଜଷ୍ଟ କରିକି ଆଉ। ତ ଭାଇ, ଫାଇନାଲି ଆମେ ଖାଇ ପିଇକି ଭାଇ ଘର ଆସିଲୁ। ଆସିଲା ପରେ ଆମ ଷ୍ଟାଫ୍ ସବୁ ଯେଉଁ ଭିଜି ବୁଜାଇ ବର୍ଷାରେ ଆଇତେ, ଯେଉଁ ଭିଜି ବୁଜାଇକି ଆଇତେ, ତାଙ୍କ ପାଇଁ ଟିକେ ଚା ଟିକେ ବନେଇ ଦେଉଛୁ। ଆଉ ଚା ଟିକେ ବନେଇ ଦେଇକି ତା ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେବା ନା। ଆମେ ସିନା ସେ ହେଇଯିବ ମାନେ ସମସ୍ତେ ଦେଖ ଭିଜି ବୁଜାଇ ସବୁ ଯାଇତେ, ସେଥିପାଇଁ ଇଆଙ୍କୁ ଟିକେ ପୁରା ଭିଜି ଯାଇତେ, ସେଥିପାଇଁ ଟିକେ କହିଲି ଟିକେ ଯୋଉ ଭିଜି ଯାଇଛ ଜ୍ୟାକସନ୍।
ପୁରା ଭିଜି ଯାଇଛି ଭାଇ।
ତ ଆମେ 2 ଜଣ ଖାଇକିନି ଆଇଛୁ, ଟିକେ ତାଙ୍କ ପାଇଁ ଟିକେ ଚା ପା ଟିକେ ବନେଇ ଦଉଛୁ, ମାଇଣ୍ଡଟା ଯେହେତୁ ଫ୍ରେଶ୍ ଲାଗିବ, ଟିକେ ଗରମ ଗରମ ଲାଗିବ। ତ ଭାଇ, ଫାଇନାଲି
ମୋ ପ୍ୟାଣ୍ଟଟା ତ ପୁରା ଓଦା ହେଇଯାଇଛି, ଥଣ୍ଡା।
କେତେବେଳୁ ଶୋଇଥିଲି ଆସିକିନି, ମୋତେ ଟିକେ ଭଲ ଲାଗୁଥିଲା, ଶୋଇଥିଲି।
ତଥାପି ଓଦା ପ୍ୟାଣ୍ଟଟା ପିନ୍ଧିକି ଗଲି, କାଲି କାଦୁଅ ହେଇଥିଲି, ଯାଇକି ମାରି ଦେଇକି ଆଇଛି।
ଏଇଟା ଗୋଟେ ଡାଲି, ଏଇଟା ଗୋଟେ
ହଁ।
ଆଇକିନି ଶୋଇଛୁ 3 ଜଣ ଯାକ, ପୁଣି ଟିକେ ରେଷ୍ଟ କରୁଛୁ। ତ କ'ଣ କହିବା, କିଛି ଆଉ କହିପାରିବୁନି। ଯାଉଛି ଟିକେ ଶୋଇଛି, ଭଲ ଲାଗିଲାନି ଟିକେ। ଉଠିଲେ ଟାଇମ୍ ହେଲେ ଘରକୁ ଯିବା, ଆଉ କିଛି ତ କାମ ନାହିଁ। ନିଦ ପ୍ରବଳ ନାଇଁ। ମାନେ ଦେଖ ଟିକେ କେମିତି ଖୋଜିଲି ଇଏ ମାକୁ ଇଏ ଭାଇ, ଡେଞ୍ଜର ସିନି, ଜୁତା ମାଡ଼ା ମୁଡ଼ି। ଇଏ ଭାଇ, ଗଞ୍ଜିଟା ତାଙ୍କର ଘଷି ପଡ଼ିଲେ ମାର ମୁହଁରେ। ଫାଇନାଲି ଗାଇସ୍, ଆମେ ଟିକେ ମଜାମସ୍ତି ସାରିକି ତଳୁ ମୋ ଭାଇ ଏ ସମୟରେ ଦେଖିଲେ ପହଞ୍ଚିଗଲାନି, ଆଉ ଆମେ ପଳେଇବା ଟିକେ ଭାଇ ସୁଲୁଲୁଲୁ। ଭାଇ, ଆଉ ଗୋଟେ ଦୁଃଖର ବିଷୟ, ଟିକେ ଦୁଃଖର ବିଷୟ ଗୋଟେ କି କାଲି ଆମର
ଡ୍ୟୁଟି ସରିଯିବା ଉପରେ।
ଆଜି ସରିବ ଡ୍ୟୁଟି ଆମର।
ସରିବା ଉପରେ କାଲିକି କ'ଣ ହବ ଜଣା ପଡିନି।
କାଲିକି କ'ଣ ଜଣା ପଡ଼ିନି।
ଭାଇମାନେ ଟିକେ ଆଶୀର୍ବାଦ କରନ୍ତୁ।
ତ ଆଜି ହେଉଛି ଲାଷ୍ଟ ଡ୍ୟୁଟି, ଆଉ କ'ଣ କ'ଣ କରିବା କୁହ?
ହଉ ହଉ, ରହୁଛି।
ତ ଭାଇ, ଆମର ଆଜି ଲାଷ୍ଟ ଡ୍ୟୁଟି।
କଥା ହେବେନି।
ଭାଇ, ମୋ ଭାଇ ଡାର୍ଲିଂ, ଆଜି ଲାଷ୍ଟ ଡ୍ୟୁଟି, ଜାଣିପାରୁଛ ନା ଆଜି?
ହାଏ କରିଦିଅ, ଆଜି ଲାଷ୍ଟ ପାଇଁ
ବହୁତ ଦୁଃଖ ଲାଗୁଛି, ୟାପରେ ଏଇଭଳିଆ ଭଲ ହବ କି ନାହିଁ।
ହବ କି ନାହିଁ ସତରେ।
ନାହିଁ ତାଙ୍କ କଥାଟା ଶୁଣ ଯୋଉ।
ଭାଇ, ବହୁତ ଦୁଃଖ ଲାଗୁଛି। କ'ଣ କରିବା କୁହ? କ'ଣ କରିବା କୁହ?
କଣ୍ଟ୍ରାକ୍ଟର।
ଏଇଭଳିଆ ଦେଖିକି ଭାରି ଦୁଃଖ ଲାଗୁଛି। ଦେଖିବା ଗେଟ୍ ପାସ୍ ପୁଣି ଥରେ ନହେଲେ ନା ନାହିଁ।
ଦେଖିବା ଆଉ। ସତରେ ଭାଇମାନେ, ଆଜି ଲାଷ୍ଟ ଡେଟ୍ ଦିନ କଡ଼ା ଏଇଟା ଥାଉ, ଗୋଟେ ସାଇଲେ ଆଇବ ଖାଇବ ଯଦି। ତ କେତେବେଳେ ଯିବୁ ଘରକୁ?
ମୁଁ 2:30।
2:30ରେ।
ମୋର ଟାଇମ୍ ପୁରା ପରଫେକ୍ଟ ଟାଇମ୍ ମୋର।
ଆଉ ଆମର 2ଟାରେ। ହଉ ଗାଇସ୍, ଟିକେ ଯାଉ କାମ କରିଦେବା, ଯିବା ଘର ଆଡ଼କୁ, ଡାଇରେକ୍ଟ ଘରକୁ ଯିବେ ଡାଇରେକ୍ଟ ବି। ଆଉ ଟାଇମ୍ ହେଲାଣି 2ଟା, ଦେଖିଲେ କ'ଣ ହବ ଆଉ। ତ ଭାଇ, ଫାଇନାଲି ଆଜି ଆମର ଲାଷ୍ଟ ଦିନ ଜିନ୍ଦଲରେ, ଏ ସରି, ନାଇଁ, ଆଜି ଅଫିସରେ ଲାଷ୍ଟ ଦିନ, ଯେହେତୁ ଆଜି ଆମର ଭ୍ୟାଲିଡିଟି ସରୁଛି ଆମ ଭେଣ୍ଡରର। ତ ସବୁ ଘରକୁ ଗଲେ ନା ଛୁଟିରେ।
ମାନେ ମୋର ଦିଟା ଆକାଉଣ୍ଟ ଏଟା ତ ବଡ
ଖାଲି ଆମେ ଭାଇ ଆଇଥିବେ ସିଫ୍ଟ, ମୁକେଶ ଡାର୍ଲିଂ ସେ ଜେନାଲେ। ଓଇ, ଆମର ଆଜି ହେଉଛି ଲାଷ୍ଟ ଆମର। ତ ତାଙ୍କର ହେଲେ ରହିବ, ସେ ହେଲେ ରହିଯିବ। ହେଲେ ଆମର ଆଜି ଲାଷ୍ଟ ଦିନ ଏଇଠି କହି ହଉନି, ମାନେ ଲାଷ୍ଟ କି ପୁଣି ଆସିବୁ କହିପାରିବୁନି। ମୁଁ ଗ୍ୟାରେଣ୍ଟି ଦେଇପାରୁନି କି ଭାଇ ପୁଣି ଥରେ ଆମେ ଆସିବୁ କି ନାହିଁ। ତ ଆଜି ଲାଷ୍ଟ ଦିନ ଗୋଟେ ଦୁଃଖ ଲାଗୁଛି ଭାଇ, ଲାଷ୍ଟ।
Best of luck.
କ'ଣ
ପଢିବ ଆହୁରି।
କ'ଣ କରିବା କୁହ ଡାର୍ଲିଂ, ଲାଷ୍ଟ ଯେହେତୁ।
ମୋ ଆକାଉଣ୍ଟରେ ଏବେ 30,000 ଆଇଛି, ତ ଭାରି ବହୁତ ଖୁସି।
ହିଷ୍ଟ୍ରିଟା ଟିକେ ଦେଖେଇ ଦିଅ।
କାହିଁକିନା 30,000 ଅଜା ପଠେଇଛନ୍ତି।
ଏ 30,000।
30,000 ତ କ'ଣ ଦେଇ କହିଲ, ଆମ ଝିଅ ଧରିକି ଯିବାର ଅଛି, ତ ସେଥିପାଇଁ ଅଜା ମୋତେ 30,000 ଦେଇକି ଖର୍ଚ୍ଚ କରିବା ପାଇଁ ଆଉ।
ତ ଭାଇ, ଦୁଃଖ ଲାଗୁଛି, ଆଜି ଆମର ଲାଷ୍ଟ ଦିନ ଯେହେତୁ ଦେଖା ହବ କି ନାହିଁ। ଭାଇ, କ'ଣ କରିବା କୁହ?
ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହଉନି। ହଉ ତ ଭାଇମାନେ, ଫାଇନାଲି ମୁଁ ଏବେ ମୋ ଛୁଟି ହେଇଗଲା, ଘରକୁ ବାହାରିଲି। ଦୁଃଖ ଲାଗୁଛି, ମାନେ ଛାଡ଼ିକି ଯାଉଛି। ଏ ସିଫ୍ଟ ଆସିଥିଲେ। ଆଉ ଡାର୍ଲିଂ, ଟାଟା ଟାଟା। ତ ଫାଇନାଲି ଆମର ଏବେ ଛୁଟି ହେଇଗଲା ଆମର। ଗେମ୍ରେ ବ୍ୟସ୍ତ ଅଛନ୍ତି ସମସ୍ତେ। ତ ଆଜି ଭାବିଲି ଥୋଡ଼ା ଲାଷ୍ଟ ଏଇ ଲୋକେସନର ଅଫିସର। ତ ଘରେ ଗଲେ ଦେଖା ହେଉଛି। ଆଉ ଡାର୍ଲିଂ, ଟାଟା। ବାହାରିଲା। ହଉ, ଯାଉନି ଆଉ, ଆଉ ଯିବିନି ତାହେଲେ। ଆଉ ହଉ ଭାଇମାନେ, ଡାଇରେକ୍ଟଲି ଘରେ ପହଞ୍ଚିକି ଦେଖା ହଉଛୁ। ହଉ, ଟାଟା। ତ ଫାଇନାଲି ଭାଇମାନେ, ଆସି ଘରେ ପହଞ୍ଚି ଯାଇଛି। ତ ଭୋକ ଫୋକ ଲାଗୁନି କିଛି, ଯେଉଁ ଖାଇ ଦେଇଥିଲି ଜଲ୍ଦି ଟିକେ ସକାଳ, ମାନେ ହଜମ ହେଇନି ଖାଇବାଟା। ଭୋକ ବି ଲାଗୁନି, ଭଲ ଲାଗୁନି। ଟିକେ ରେଷ୍ଟ କରିକିନି ଗୋଟେ ସାଙ୍ଗ ବାର୍ଥଡ଼େ, ମାନେ ଯେଉଁ ବାର୍ଥଡ଼େ ଗୋଟେ ଡାର୍ଲିଂର ଅଛି ଆମର ସେଲିବ୍ରେସନ୍, ଫୋନ୍ କରିଥିଲା ଆସିଲା ବେଳେ, ତାଙ୍କ ବାର୍ଥଡ଼େକୁ ଯିବାର ଅଛି। ପୁଣି ସନ୍ଧ୍ୟାରେ ଶୋଇ ଏବେ ଟିକେ ରେଷ୍ଟ କରିକି ଯାଉଛି। ରେଷ୍ଟ କଲା ଆସିଲା, ରେଷ୍ଟ କରିସାରିଲା ପରେ ପୁଣି ଉଠିକି ଯାହା ଦେଖାହେବ ଆଉ। ତ ଭାଇମାନେ, ମୁଁ ଶୋଇପଡ଼ିଥିଲି ଆଉ ଆମେ ଆସିଛୁ ଟିକେ ମେଡ଼ିକାଲରେ। ଆଉ ଯେଉଁ ଶୋଇକି ଉଠିକି ଜଷ୍ଟ ମାନେ କହିଥିଲି ତୁମକୁ କି ମାନେ ଗୋଟେ ସାଙ୍ଗର ବାର୍ଥଡ଼େ ପାର୍ଟିରେ ଯିବାର ଅଛି, ବାର୍ଥଡ଼େ ପାର୍ଟି କ୍ୟାନସଲ୍ ହେଇଗଲା, ଯେହେତୁ ମାମୁଁ ପୁଅର ବାପାଙ୍କ ଦେହ ଖରାପ ହେଇଗଲା, ମେଡ଼ିକାଲ ଆଇଛୁ। ଆଉ ମୋ ସାଙ୍ଗ ଯାହା ବାର୍ଥଡ଼େ, ସେ ପୁରା କଲ୍ କରି କରି, ବହୁତ ଜୋର ସାଉଣ୍ଡ ହେଉଛି, ସେ ପୁରା କଲ୍ କରି କରି ବହୁତ କଲ୍ କଲେ ନା, ରିସିଭ୍ କରିବନି, ମେଡ଼ିକାଲରେ ଯେହେତୁ ଅଛୁ। ତ ଭିତରେ ଅଛନ୍ତି, ସେ ଯାଇଛନ୍ତି ଭିତରକୁ ଆଡ଼ମିଟ୍, କ'ଣ ଗୋଟେ ଆଡ଼ମିଟ୍ କରିବ ନା କ'ଣ। ଜଷ୍ଟ ମେଡ଼ିକାଲ ମାନେ ଶୋଇଥିଲି, ଶୋଇକି ଉଠିକି ବସିଛି, ତାପରେ ମେଡ଼ିକାଲ ଆଇଲୁ। ଆଉ ତ ଘରକୁ ଯାଇକି କ'ଣ ହେଉଛି ଦେଖାଯାଉ। ଡକ୍ଟର ହଁ, ଆଉ କାଲି ତ ଭାଇମାନେ କହୁଛି, ସାଙ୍ଗଟା ବି ଆଜି ରାଗିଥିବ, ଯଦି ମୋ ଭିଡ଼ିଓ ଦେଖୁଥିବ, ସରି ରିତେଶ ଡାର୍ଲିଂ। ଆଉ ତୁମ ବାର୍ଥଡ଼େରେ ଯାଇପାରିଲୁନି, ମେଡ଼ିକାଲ ଟିକେ ଆଇଛୁ। ତ ମୋ ନନା ବି ଆଇଗଲେ ନା, ମୋ ସାନ ନନା ଆଉ ମାମୁଁ ଏଇଠି ବଇତି। ଏ ଡନ୍ ଦେଖ। ଆଉ ନମସ୍କାର ନନା। ହେଲା, ମୁଁ ତ ଆଗ ଫାଷ୍ଟ ପାରିଛି।
ଶୁଣ ଶୁଣ।
ଆଉ ଧରି ଟିକେ। ତ ଭାଇମାନେ, ବ୍ଲଡ଼ ଟେଷ୍ଟଟା ମନା ହେଇଗଲା ନା, ମାନେ ସରି, ବନ୍ଦ ହେଇଗଲାଣି। କାଲି ସକାଳ 7ଟାରେ କହିଲେ କି। ତ ଏବେ କ'ଣ ପ୍ଲାନ୍ ଚାଲିଛି ଜଣାପଡ଼ୁନି, ଆଉ ଟିକେ 5 ମିନିଟ୍ 10 ମିନିଟ୍ ପରେ ଜଣାପଡ଼ିବ। ଆଉ ମେଡ଼ିକାଲ ସବୁ ବନ୍ଦ ହେଇଗଲାଣି, ଲେଟ୍ ହେଇଗଲାଣି ନା। ଡନ୍ ଆମର ବଇଛନ୍ତି। ଆଉ ମେଡ଼ିକାଲ I ତିନି କ'ଣ ହେଉଛି ଏମାନେ ସବୁ। ହଉ ଗାଇସ୍, ତ ସେଠୁ କ'ଣ ମେଡ଼ିକାଲରୁ ମେଡ଼ିସିନ ଆଣୁଛନ୍ତି। ମେଡ଼ିସିନ ଆଣିଲା ପରେ ସେ କହିଲେ ଜଷ୍ଟ ନର୍ମାଲ୍ ଅଛି, କାଲି ଆସିବା ପାଇଁ। ସେ ମେଡ଼ିକାଲରୁ ମେଡ଼ିସିନ ଆଣୁଛନ୍ତି। ତାପରେ ଦୁଇ ଜଣ ଛିଡ଼ା ହେଇଯିବ ଜଲ୍ଦି ଯାଇକି। ଆଉ ରିତେଶ ଯଦି ଆମ ଭିଡ଼ିଓ ଦେଖୁଥିବ, କ୍ଷମା କରିବ ଆମକୁ ରିତେଶ। ତ ଯାଇପାରିଲୁନି ତମ ବାର୍ଥଡ଼େ ସେଲିବ୍ରେସନ୍ରେ, ଦୁଃଖ ଲାଗିଲା। ଫୋନ୍ କରିଥିଲ, ମାନୁଛି, ଟିକେ ବ୍ୟସ୍ତ ଥିଲୁ, ମେଡ଼ିକାଲ ଯାଇପାରିଲୁନି। ଆଉ ସରି, ଏଇଠୁ ଭୁଲ ମାଗୁଛୁ ହେଲା। ତ ମେଡ଼ିସିନ ଫେଡ଼ିସିନ ଆଣିଲା ପରେ ଘରକୁ ଯିବୁ ଏବେ। ଆଉ ମେଡ଼ିକାଲ। ତ ଭାଇ, ଆଜି ସବୁ ବନ୍ଦ ହେଇଗଲା, ତ ଟିକେ ଲେଟ୍ କରିଦେଲୁ ବ୍ଲଡ଼ ଟେଷ୍ଟ ପାଇଁ। ସେ କହିଲେ ନର୍ମାଲ୍ ଅଛି, କାଲି ସକାଳ 7ଟା ବେଳକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ କାଲି ସକାଳ 7ଟା ବେଳେ ଆଉ ଆମେ ଆସିପାରିବୁ କି ନ ଆସିପାରିବୁ, ଆମେ ବୋଧେ ସାୟଦ ଆଇବୁନି, ଏମାନେ ବି କେହି ଆଇବେନି। ଆଉ ଚାଲୁ ଘରକୁ, ଘରେ ଯାଇକି ଡାଇରେକ୍ଟଲି ଗାଇସ୍ ଦେଖା ହେଉଛି। ଘରକୁ ଚାଲୁ ଏବେ। ଆଉ କିରେ ମାଇ ହେରିକା କୁଆଡ଼େ ଗଲେ? ଓଇ ମାଇ ହେରିକା। ତ ଭାଇ, ଯାଇ ଘରେ ପହଞ୍ଚି ଯାଇ ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛ। ଭାଇମାନେ, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ପହଞ୍ଚିକି ନାହିଁ, କେତେବେଳୁ ପହଞ୍ଚିଲି ନା, ପହଞ୍ଚିକି ଭୋକ ପୁରା ବହୁତ ଜୋର ଲାଗୁଥିଲା। ତ ଖାଇ ଖାଇ ପିଇକି ବର୍ତ୍ତମାନ ଶୋଇବା ପାଇଁ ଆସିଗଲି। ତ ତୁମେ ଜାଣିଥିବ ତ ଭାଇ, ଆଉ ଉଠିଲା କ'ଣ ଡ୍ୟୁଟି। ହଉ ଭାଇ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାଇ କରିଦେବେ ମୋ ତରଫରୁ। ଯଦି ଆଉ କିଛି ଭୁଲ ଭାଲ ହେଇଯାଇଥିବ ଆଜିର ଭିଡ଼ିଓରେ, ତ ସେଥିପାଇଁ ସରି, କ୍ଷମା ମାଗୁଛି। ଆଉ ଯଦି କାହାକୁ ଭିଡ଼ିଓଟା ପସନ୍ଦ ଆସିଥିବ, ସେୟାର ବି କରିଦେବେ। ଖାଇ ପିଇକି ଆସିଲା ବେଳକୁ ଲେଟ୍ ବହୁତ ହେଇଗଲାଣି ନା। ହଉ ଭାଇ, ରହିଲି, ନମସ୍କାର।